ପାଖେ ଥିବା ମଣିଷର ଅଳପ ଆଦର। ନଥିଲୁ ତୁ କେବେ ମୋ ହୃଦୟରେ।
ଝିଲି, ତମେ କୁଆଡ଼େ ଚାଲିଗଲ? ପ୍ଲିଜ୍ ଫେରି ଆସ, ପ୍ଲିଜ୍।
ତମେ ଉଠି ପାରିବ, ଉଠ ଉଠ ସିଦ୍ଧୁ ବାବୁ, ଉଠ। ବୁଦ୍ଧି ବାବା, ହେଲ୍ପ କର। ସିଦ୍ଧୁ ବାବୁ, କିଛି ହବନି ସିଦ୍ଧୁ ବାବୁ, ଧୀରେ ଧୀରେ।
ॐ नमः देवी प्रपन्नार्ति हरे प्रसीद प्रसीद मातर जगतो अखिलस्य प्रसीद विश्वेश्वरि पाहि विश्वं त्वमेश्वरी देवी चराचरस्य आधारभूता जगतस्तमेका।
ଏ ପୂଜା ସବୁ ବନ୍ଦ କର। ଏ ଫାଲତୁ ଜିନିଷ ମୁଁ ଆଉ ଟଲରେଟ୍ କରିପାରିବିନି।
ଠାକୁରଙ୍କ ଉପରେ ଭରସା ରଖ, ସେ ସବୁ ଠିକ କରିଦେବେ।
ତମକୁ ଲାଗୁଛି ତମ ଭଗବାନ ଝିଲିଙ୍କୁ ଆମ ପାଖରେ ଆଣିକି ପହଞ୍ଚେଇ ଦେଇପାରିବେ? ଏଇ କିଛି ସମୟ ଆଗରୁ ମୁଁ ଘର ଲୋକଙ୍କୁ ନିଜେ କହିଥିଲି ଭଗବାନ ବି ଝିଲିଙ୍କୁ ଫେରେଇ ଆଣିପାରିବେନି ବୋଲି। ତାହେଲେ ମୁଁ ଇଏ କ'ଣ କରିବା ପାଇଁ ଯାଉଛି? ସେଇ ଭଗବାନଙ୍କ ପାଖରେ ଝିଲିଙ୍କୁ ଫେରେଇ ଆଣିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଯାଉଛି? I seriously don't believe myself. So much confusion. ଘର ଲୋକଙ୍କ ସହିତ ମିଶିକି ମୁଁ ବି ପୁରା ପାଗଳ ହେଇଯିବି। ଏ କନଫ୍ୟୁଜନଟା ଦୂର କରିବା ପାଇଁ ମୋତେ ମନ୍ଦିର ଯିବାକୁ ହବ।
ତାହେଲେ ଆସିଗଲ ସମସ୍ତେ, ଭଲ ହେଲା।
ମହାରାଜ, ପୂଜା ପାଇଁ ତ ଆହୁରି କିଛି ସମୟ ବାକି ଅଛି, କିନ୍ତୁ ଆମକୁ ଆଜି ଏତେ ଶୀଘ୍ର ଡାକିବାର ଅଭିପ୍ରାୟ?
ଅଛି କୃଷ୍ଣପ୍ରାଣ, ଅଭିପ୍ରାୟ ତ ନିଶ୍ଚୟ ଅଛି। ବହୁତ ଗୁରୁତର କଥା।
ଲାଧେ ଲାଧେ ଗୁରୁଦେବ, କ'ଣ କିଛି ଅସୁବିଧା ଅଛି କି?
ଦେଖ, ମୁଁ ତମମାନଙ୍କୁ ଜାଣି ଜାଣି ଟିକେ ଆଗରୁ ଡାକିଛି, କାରଣ ମୁଁ ତମମାନଙ୍କୁ ଯୋଉ କଥା କହିବାକୁ ଯାଉଛି ସେ କଥା ସିଦ୍ଧେଶ୍ୱର ଜାଣିବା ଅନୁଚିତ।
ମହାରାଜ, ଏମିତି କ'ଣ କଥା ଅଛି ଯାହା ସିଦ୍ଧେଶ୍ୱର ବାବୁ ଜାଣିବା ଉଚିତ ନୁହେଁ? କହିବାକୁ ଗଲେ ଏବେ ତ ସିଏ ଆମ ଆଶ୍ରମର ଜଣେ ସଦସ୍ୟ ହେଇସାରିଲେଣି, ପୁଣି ତାଙ୍କ ଆଗରେ କ'ଣ ଲୁଚେଇବାର ଅଛି?
କାଲି ରାତିରୁ ଝିଲି କୁଆଡ଼େ ଚାଲି ଯାଇଛି। ମୁଁ ଚାହୁଁଛି ଏ କଥାଟା ସିଦ୍ଧେଶ୍ୱର ନ ଜାଣନ୍ତୁ।
କାରଣ ସିଦ୍ଧେଶ୍ୱର ଜାଣିଲେ ତାଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଯାଇପାରେ।
ଗୁରୁଜୀ।
ଏଇଟା କେମିତି ସମ୍ଭବ ରୁଦ୍ର? ମାନେ ଝିଲିଙ୍କୁ କିଏ କାହିଁକି କିଡନାପ କରିବ? ୱାଇ? ଝିଲିଙ୍କର କାହା ସାଙ୍ଗରେ କି ଶତ୍ରୁତା? ଝିଲିଙ୍କ ସାଙ୍ଗରେ ବାରମ୍ବାର ଏସବୁ କାହିଁକି ଘଟୁଛି ମୁଁ କିଛି ବୁଝିପାରୁନି। ରୁଦ୍ର, ତୁ କିଛି କହୁନୁ କ'ଣ ପାଇଁ? କହ କିଛି। ଝିଲିଙ୍କୁ କିଏ କିଡନାପ କରିପାରେ? ଆଉ ତୁ ତୋର ପୋଲିସ ଫୋର୍ସ ଲଗେଇକି ଏ ବିଷୟରେ କିଛି ବି ଜାଣିପାରିବୁନି ନା କ'ଣ? Come on Rudra, tell me something.
ଗୋଟେ କଥା ବୁଝିପାରୁନି,
କି କଥା?
ଯଦି ଝିଲିକୁ କିଡନାପ କରାଯାଇଛି ତାହେଲେ ସେମାନେ ଏପର୍ଯ୍ୟନ୍ତ କେହି ବି ତତେ ଟଙ୍କା ପାଇଁ କାହିଁକି କଲ୍ କରିନାହାନ୍ତି? ଆଚ୍ଛା, ତୁ ସିଓର ତତେ କି ଘର ଲୋକ କାହାକୁ ବି ଟଙ୍କା ପାଇଁ କୌଣସି ବି କଲ୍ ଆସିନି?
ହଁ ରୁଦ୍ର, I M sure, କିଛି ବି କଲ୍ ଆସିନି। ଯଦି କଲ୍ ଆସିଥାନ୍ତା ମୁଁ ତୋତେ ଜଣେଇଥାନ୍ତି ନା।
ଆରେ ସେ ଲୋକମାନେ ସବୁ କିଏ? ସେମାନଙ୍କର ଉଦ୍ଦେଶ୍ୟ କ'ଣ? ଆଉ ସେମାନେ ଝିଲିକୁ ନେଇକି କୋଉଠି ରଖିଥିବେ?
ଆରେ ଆରେ, କ'ଣ ହେଲା? ଥକିଗଲୁ ବିଚାରୀ? ଖୋଲିଦେବି? ଖୋଲିଦେଲେ ତ ଚଢ଼େଇଟା ଫୁରକିନା ଉଡ଼ିଯିବ। ତାହେଲେ ଆମକୁ କ'ଣ ମିଳିବ? ବସ୍ ତାଙ୍କୁ ଗୁଳି କରି ମାରିଦେବେ ନା। ତେଣୁ ତୋର ଫଡ଼ଫଡ଼ ଏଇ ଡେଣା ଝାଡ଼ିବା ଦରକାର ନାହିଁ। ତୁ ଯେତେ ଚେଷ୍ଟା କଲେ ବି କିଛି ଲାଭ ନାହିଁ। ଖାଲି ବସ୍ ଚାହିଁଲେ ତୁ ଏଠି ଯାଇପାରିବୁ।
ଆକ୍ଚୁଆଲି ସିଦ୍ଧାର୍ଥ, ମୁଁ ବି ସେତେବେଳେ ଭାବୁଛି ଯେ ଝିଲିକୁ କ୍ଷତି ପହଞ୍ଚେଇ କାହାର କ'ଣ ଫାଇଦା ହେଇପାରେ। ଆଉ ତୁ ଠିକ୍ କହୁଥିଲୁ, ଝିଲି ସାଙ୍ଗରେ ତ କାହାର କିଛି ବି ଦୁଶ୍ମନୀ ନାହିଁ।
ରୁଦ୍ର, ଏମିତି ବି ହେଇଥାଇପାରେ କାହାର ଯଦି ମୋ ସାଙ୍ଗରେ କି ମୋ ଫ୍ୟାମିଲି ସାଙ୍ଗରେ ଶତ୍ରୁତା ଥାଇପାରେ ଆଉ ସେ ରିଭେଞ୍ଜ ପାଇଁ ଏସବୁ କରୁଥିବ।
ରୁଦ୍ର ହିଁ ଏ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆମକୁ ହେଲ୍ପ କରିବ। ତମମାନେ କିଏ ସିଦ୍ଧାର୍ଥକୁ ନୋଟିସ୍ କରିଛ? ସେ ସତରେ ଝିଲି ପାଇଁ ବହୁତ ଓରିଡ୍ ଅଛି, ତା ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି। ସେ ସତରେ ଝିଲି ବିନା ରହିପାରିବନି।
ହଁ, ଠିକ୍, ଆମେ ସମସ୍ତେ ଏକଥା ମାର୍କ କରିଛୁ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଲା ଅଜା ଯେମିତି ନ ଜାଣନ୍ତୁ ଝିଲି କିଡନାପ୍ ହେଇଛି, ନହେଲେ ଅଜା ତ ପୁରା ବ୍ୟସ୍ତ ହୋଇପଡ଼ିବେ।
କିନ୍ତୁ ଭାଇ, ଆମେ ଝିଲି ଭାଉଜଙ୍କ କଥା ଜେଜେଙ୍କ ଆଗରେ ବେଶୀ ସମୟ ଲୁଚେଇ ରଖିପାରିବାନି। ଜେଜେ ଯେତେବେଳେ ଝିଲି ଭାଉଜଙ୍କୁ ପାଇବେନି, ସେତେବେଳେ ସେ ଖୋଜି ଖୋଜି ଆସି ଆମକୁ ହିଁ ପଚାରିବେ। ସେତେବେଳେ ଆମେ ତାଙ୍କୁ କି ଉତ୍ତର ଦେବା ଭାଇ?
ସୁନି ଠିକ କଥା କହୁଛନ୍ତି ଭାଇ।
ଆରେ, ତମମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ରୁଦ୍ର ଭାଇ ଅଛନ୍ତି ନା, ସେ ହିରୋ ଭଳିଆ ଯିବେ, ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିବେ ଆଉ ଝିଲି ଭାଉଜଙ୍କୁ ସେଫଲି ଫେରେଇ ନେଇ ଆସିବେ, କାହିଁକି ନା ହି is the best. ଆଉ ସେ ସବୁ ପ୍ରୋବ୍ଲେମ ଏମିତି ଚୁଟକିରେ ସଲ୍ଭ କରିଦିଅନ୍ତି।
ଟିକେ ଟିକେ ରହ। ରୁଦ୍ର ଭାଇ ଯାଇ ଗୁଣ୍ଡମାନଙ୍କ ସହିତ ଫାଇଟ୍ କରି ଝିଲି ଭାଉଜଙ୍କୁ ଫେରିକି ଆଣିବେ, କିନ୍ତୁ ମୂର୍ଖ ରୁଦ୍ର ଭାଇ କେମିତି ଜାଣିବେ ଯେ ଝିଲି ଭାଉଜ କୋଉଠି ଅଛନ୍ତି ବୋଲି?
ସୋନି, ତୁ ବୁଝିପାରିଲୁନି ବୋଧେ। ଆରେ ଆମର ଝିଲି ଗୁଣ୍ଡାମାନଙ୍କୁ କହିକି ସେଠି ଲାଇଭ୍ ଲୋକେସନଟା ରୁଦ୍ର ପାଖକୁ ପଠେଇଦବ। ରୁଦ୍ର ଆମର ଏଲି ପାଇଁ ହିରୋ ଭଳିଆ ଯାଇକି ସେଠି ପହଞ୍ଚିଯିବ, ବୁଝିପାରିଲୁ ନା? ଆମ ଏଲିର ମୁଣ୍ଡ ଦୋଷ ଅଛି।
ସୁନି ଠିକ କହୁଛନ୍ତି ଭାଇ।
ତା ଛଡ଼ା ଆମେମାନେ ଏ କଥାକୁ ଯେତେ ଇଜି ଭାବୁଛୁ, ଏ କଥା ସେତିକି ଇଜି ନୁହଁ। ରୁଦ୍ର ଭାଇ ଜଣେ ମଣିଷ, ସେ କ'ଣ ସୁପରମ୍ୟାନ୍?
ନା ନା ନା, ସେ ଗୋଟେ ହିରୋ, ଆଉ ହିରୋ ମାନେ ତ ସବୁ କିଛି ଜାଣିଥାନ୍ତି। ତା ଉପରୁ ରୁଦ୍ର ଭାଇ ହେଲେ ପୁଲିସ ଅଫିସର। ଆରେ ପୁଲିସ ଅଫିସର ସବୁ କିଛି ଜାଣିଥାନ୍ତି। ଭାବ, ଯଦି ସେ ଏଇଟା ଜାଣିପାରିଲେ କି ଝିଲି ଭାଉଜଙ୍କୁ କିଡନାପ କରାଯାଇଛି, ତାହେଲେ ସେ ଏଇଟା ବି ଜାଣିଦେବେ କି ଝିଲି ଭାଉଜଙ୍କୁ ସେ ଗୁଣ୍ଡାମାନେ କିଡନାପ କରିକି କୋଉଠି ରଖିଛନ୍ତି। ତାପରେ ସେ ଗୁଣ୍ଡାମାନଙ୍କର କାମ ଖଲାସ। ଆଉ ରୁଦ୍ର ଭାଇ ଭଳିଆ ତ କେହି ନାହାନ୍ତି। He is the best.
Siddharth, try to understand. ମୁଁ ମୋ ଲେବୁଲରେ ପୁରା ବେଷ୍ଟ ଦେଇକି ସବୁ ଚେଷ୍ଟା ଚଲେଇଛି ଆଣ୍ଡ ଆମକୁ ଝିଲି ବହୁତ ଶୀଘ୍ର ମିଳିଯିବ। କିଏ?
ଜାଣିନି, unknown number.
Siddharth, pick up the phone. Phone ଉଠା।
ନାଇଁ ୟାର, ମୁଁ କାହା ସହିତ କଥା ହେବା ମୁଡ୍ରେ ନାହିଁ ଏବେ।
ଆରେ ସିଦ୍ଧାର୍ଥ, I think କିଡନାପର୍ସ ମାନେ ଟଙ୍କା ପାଇଁ ଫୋନ୍ କରୁଥାଇ ପାରନ୍ତି। ତୁ ଫୋନ୍ ଉଠା, ରିସିଭ୍ କର।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
କ'ଣ ହେଲା?
କିଛି ରେସ୍ପନ୍ସ ନାହିଁ। ସେ ଫୋନ୍ ଯଦି କିଡନାପର କରିଥାନ୍ତା ତାହେଲେ ସେ କିଛି କହିଲାନି କ'ଣ ପାଇଁ? କିଛି ତ କହିଥାନ୍ତା ନା।
ଏ ସିଦ୍ଧାର୍ଥ, ଗୋଟେ କାମ କର, ତୁ ମୋତେ ସେ ନମ୍ବରଟା ଦେଲୁ, ମୁଁ ଦେଖୁଛି ଆଗକୁ କ'ଣ କରିହେବ।
ଏଇଟା ରୁଦ୍ର, ଏକ୍ଜାକ୍ଟଲି ତୁ ମୋତେ କୁଆଡ଼େ ନେଇକି ଯାଉଛୁ? ମାନେ ଝିଲିଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିଲା କି?
ଏକ୍ଜାକ୍ଟଲି ତ ମିଳିନି, କିନ୍ତୁ ମୋତେ ସେଇ ଲୋକେସନଟା ମିଳିଯାଇଛି ଯେଉଁ ଲୋକେସନରୁ ତୋତେ କଲ୍ ଆସିଥିଲା। ଆଉ ହଁ, ମୁଁ ସେଇ ଏରିଆର ଦୁଇଟା କନେଷ୍ଟବଳଙ୍କୁ ସେଠିକି ପଠେଇ ଦେଇଛି, କିନ୍ତୁ ହଁ, ତୁ ତା ଭିତରକୁ ଯିବୁନି, ବୁଝିଲୁ? ତୁ ଗାଡ଼ି ଭିତରେ ରହିବୁ।
ନାଇଁ ନାଇଁ ରୁଦ୍ର, ମୁଁ ବି ଯିବି। ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି ଝିଲିଙ୍କୁ କିଏ କିଡନାପ୍ କରିଥିଲା ଆଉ କାହିଁକି। ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରଖ।
Siddharth, try to understand, ସେମାନେ ସବୁ କିଡନାପର୍ସ, ତାଙ୍କ ପାଖରେ ୱିପନ୍ସ ଥାଇପାରେ, ଆଉ ତୁ ସେଠିକି ଯିବାଟା ପୁରା ରିସ୍କି। ବରଂ ତୁ ଗୋଟେ କାମ କର, ତୁ ଗାଡ଼ି ଭିତରେ ରହିବୁ, ମୁଁ ନିଶ୍ଚୟ ଝିଲିକୁ ନେଇକି ଫେରିବି। ଓକେ?
ରୁଦ୍ର, ମୁଁ ଧୈର୍ଯ୍ୟ ଧରିକି ରହିପାରିବିନି ୟାର। ଆରେ ମୋର କିଛି ବି ଅସୁବିଧା ହବନି। ଶୁଣ, ତତେ ମୋ ରାଣ, ତୁ ମୋତେ ସାଙ୍ଗରେ ନେଇକି ଚାଲ। ତତେ ମୋ ରାଣ।
ଓକେ, ଚାଲ, ଶୀଘ୍ର ଚାଲ।
ଏ ଆଶ୍ରମରେ କୌଣସି ପ୍ରକାର ପାଗଳାମି ନିଷେଧ ଅଟେ ଗୁରୁଜୀ।
ସେଇଟା ସମସ୍ତେ ଜାଣିଛନ୍ତି। ଜୟ ରାଧେ।
ନା ସିଦ୍ଧାର୍ଥ, ପ୍ଲିଜ ତମେ ଭୁଲ କରନି।
ସିଧୁ, ରାଗରେ କିଛି ବି ଡିସିସନ ନେନି। ଅଲରେଡି ତୋ ଲାଇଫରେ ପ୍ରୋବ୍ଲେମ ହେଇଛି।
Jhili, will you marry me? Will you marry me? Will you marry me? ଏ ହଁ ଜାଗାରେ ଏ କହୁଛ ତମେ, ତମ ଟିକେ ବି ସେନ୍ସ ନାହିଁ ନା?
ଜେଜେ କହୁଛନ୍ତି ସନ୍ନ୍ୟାସୀ ହେବା ପାଇଁ, ବାରମ୍ବାର ମତେ ଷ୍ଟୁପିଡ ବୋଲି କହୁଛନ୍ତି, ମୂର୍ଖ କହୁଛନ୍ତି, ଆଉ ତମେ ଏଇଠି ଏଁ କହୁଛ।
ତାହେଲେ ମୁଁ କ'ଣ କହିବି?
ଝିଲି, ପ୍ଲିଜ ତୁ ସିଦ୍ଧାର୍ଥକୁ ହଁ କହନି। ସିଦ୍ଧାର୍ଥ ଭଲ ପାଇବା କି ମ୍ୟାରେଜକୁ ମାନନ୍ତିନି, ଆଉ ଯାହା ବି କିଛି କରୁଛନ୍ତି ତାଙ୍କ ଜେଜେଙ୍କ ପାଇଁ। ପ୍ଲିଜ ପ୍ଲିଜ ଝିଲି, ତୁ ହଁ କହନି।
ଟିନା, ଟିନା କୁଲ। ଆରେ ରୁହ।
ଏଇ ଟାଇମରେ ତମେ ଏଠିକି କ'ଣ ପାଇଁ ଆସିଛ? ଝିଲି, ତୁ ଚୁପ୍ କ'ଣ ପାଇଁ ଅଛୁ? ଆରେ ହଁ କହ।
ଝିଲି, ମୁଁ ତମକୁ ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରୁଛି, ମତେ ଗୋଟେ ୱାର୍ଡରେ ଆନ୍ସର କର। Will you marry me? ମତେ ବାହା ହବ? Yes or no?
ମା ଝିଲି, ହଁ କହିଦେ।
ଝିଲି, ହଁ କହିଦେ, ହଁ କହିଦେ ଝିଲି।
ଝିଲି ଭାଉଜ, ୟେସ୍ କହୁନ।
ଆରେ ଭାଉଜ, ହଁ କୁହ। ଭାଉଜ କୁହ। ଆରେ କୁହ। ଝିଲି
ହଁ
ଗୋଟେ ମିନିଟ୍। ଗୁରୁଜୀ, ଏ ନାଟକର ଅର୍ଥ କ'ଣ? ଯୋଉ ମୂର୍ଖ ଆଜି ଯାଏଁ ବାହାଘରକୁ ବିଶ୍ୱାସ କଲାନି କି ଚେଷ୍ଟା କରି ବି କରିପାରିଲା ନାହିଁ, ଓହୋ, ସଂସାର ତ ଦୂରର କଥା, ମୋ ସାମ୍ନାରେ ଗୋଟେ ଝିଅ ଆଗରେ ନିଲ୍ ଡାଉନ୍ ହେଇକି ତାକୁ ବିବାହର ପ୍ରସ୍ତାବ ଦଉଛି ମାନେ।
ହଁ।
ଆମ ନାଁ ଲେଖିଦେବା ଫୁଲ ପାଖୁଡ଼ାରେ, ଗୋଟେ ଜନମରେ ନୁହଁ ଶହେ ଜନମରେ।
ତୁମେ ମୋ ପ୍ରେମିକା, ମୁଁ ତୁମ ପ୍ରେମିକ, ବାଜିବ ନା ଗରା ଏଇ ଦୁନିଆ ଯାକ।
ଆମର ଏ ପ୍ରେମ ଅମରତ୍ୱ ଲାଭ ବିଶ୍ୱାସରେ ହୋଏ ବନ୍ଧା।
ସିଦ୍ଧେଶ୍ୱର, କ'ଣ ଏବେ ସେ ତମକୁ ଲଣ୍ଡା କରିବ ନା ତମେ ତମ ସଂସାରକୁ ଫେରିଯିବ?
ସୁଷମା, ଗୁରୁଜୀ କ'ଣ ପଚାରୁଛନ୍ତି ପରା, ଉତ୍ତର ଦିଅ।
ଗୁରୁଜୀ, ଏ ବୁଢ଼ାକୁ କହିଦିଅନ୍ତୁ, ଆଙ୍କ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଛି ସେ କଥା ଜାଣିନାହାନ୍ତି। ରାଧା ମାଧବ ଆମର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ରାଧାଷ୍ଟମୀର ପୁଣ୍ୟ ତିଥିରେ ମୁଁ ଏଇ ଆଶ୍ରମର ନିୟମ ମାନିକି ସିଦ୍ଧୁ ଆଉ ଝିଲିର ବାହାଘର କରିବାକୁ ଚାହୁଁଛି।
ମା ଠିକ କହୁଛି, ମୁଁ ଯାଉଛି ସମସ୍ତଙ୍କୁ ଏ କଥା କହିଦେବି। ବାହାଘରର ଆୟୋଜନ ଆମେ ଏଇ ଆଶ୍ରମରେ ହିଁ କରିବା। ଗୁରୁଜୀ, ଏଇଠି ସବୁ ଆୟୋଜନ ହେଇପାରିବ ତ?
ଆ ଛଡ଼ା କ'ଣ ଆଉ ଉପାୟ ଅଛି କି? ଆ ପରେ ଯଦି ସିଦ୍ଧେଶ୍ୱର କହିବେ ନା ବାହାଘର ହବନି, ମୁଁ ସଂସାର ତ୍ୟାଗ କରିବି, ତାହେଲେ ତ ବଡ଼ ଅସୁବିଧା ହେଇଯିବ ନା? ଆପଣମାନେ କ'ଣ ଭାବୁଛନ୍ତି?
ଆପଣମାନେ ଚିନ୍ତା କରନ୍ତୁନି, ଆମେମାନେ ବାହାଘର ପାଇଁ ସବୁ ବନ୍ଦୋବସ୍ତ କରିଦେବୁ।
ହଁ, ତାପରେ ଗୃହସ୍ଥ ତାଙ୍କ ସଂସାରକୁ ଫେରିଯିବେ ଆଉ ଆମେମାନେ ସମସ୍ତେ କୃଷ୍ଣ ଭଜନରେ ଲୀନ ହେଇଯିବା। ସିଦ୍ଧେଶ୍ୱର, ତମକୁ ମାନିବାକୁ ପଡ଼ିବ, ତମକୁ ଆଉ ତମ ନାତିକୁ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଅଲଗା ଧାତୁରେ ଗଢ଼ିଛନ୍ତି। ଜୟ ରାଧେ।
ଦେଖ ଝିଲି, ଏଠି ସମସ୍ତେ କେମିତି ମୋ ଉପରେ ରାଗୁଛନ୍ତି। ସତରେ ଲୋ ମା, ମୁଁ ଏ ସଂସାରରେ ବୋର ହେଇଯାଇଥିଲି।
ହାପି, ଦିଦିର ମୁଣ୍ଡ ଖରାପ ହେଇଗଲା ନା କ'ଣ?
କ'ଣ କରୁଛନ୍ତି ଚିଫ୍?
ରାଜୀବ, ଟିନାକୁ ଏଥିରେ କ'ଣ ପାଇଁ ଇଣ୍ଟରଫେୟାର କରୁଛ? ସିଧୁ, ତୁ କିଛି କହୁନୁ କ'ଣ ପାଇଁ?
ମୁଁ ଆଉ କ'ଣ କହିବି ସମୀର?
ମହାରାଜ, ଏସବୁ କ'ଣ? ଜଣେ ବାହା ହେବାକୁ ଯାଉଥିବା ଲୋକ କ'ଣ ଏଇଭଳି ବସ୍ତ୍ର ପରିଧାନ କରିବେ?
କୃଷ୍ଣପ୍ରାଣ, ସେମାନେ ଆଶ୍ରମର ଲୋକ ନୁହନ୍ତି।
ରାଧେକୃଷ୍ଣଙ୍କ ସାମ୍ନାରେ ବାହାଘର ହେଉଛି ତାଙ୍କର। ଇଏ କିଭଳି ପୋଷାକ? ଆପଣମାନେ କ'ଣ ଆଶ୍ରମର ସାଧାରଣ ନିୟମ କାନୁନ ମାନିପାରିବେନି?
ଆରେ ବାପରେ, ବାବା ସିଦ୍ଧାନନ୍ଦ, ଆଉ ଡେରି କରନି, ଚାଲ ଚାଲ ଆସ।
ନନ୍ଦା, ଟିନାକୁ ଗୋଟେ ଶାଢ଼ୀ ଦେଇଦେ।
ହଁ ଟିନା, ଭଲ ହବ, ତୁ ଯା ଗୋଟେ ଶାଢ଼ୀ ପିନ୍ଧିକି ଆସିବୁ।
ଶାଢ଼ୀ?
ହଁ।
ମା, ମୁଁ କୋଉଠୁ ଶାଢ଼ୀ ଆଣିବି କୁହ ତ? ଆମମାନେ କ'ଣ କେହି ଜାଣିଥିଲେ ନା କ'ଣ ଏଠି ଏମିତି ହଠାତ୍ ବାହାଘର ପ୍ଲାନିଂ ହବ?
ହୁଁ, ଠିକ କଥା।
ଆଚ୍ଛା, ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ଶାଢ଼ୀ ଅଛି କି? ଆକ୍ଚୁଆଲି କାଲି ଆପଣଙ୍କଠୁ ଝିଲି ଗୋଟେ ଶାଢ଼ୀ ନେଇ ପିନ୍ଧିଥିଲା ତ।
ହଁ, ଆସ, ମୁଁ ଦଉଛି।
ନା ନା, ମୁଁ ଘରକୁ ଚାଲି ଯାଉଛି।
କେମିତି ଟିନା, ତୁ କେମିତି ଚାଲିଯିବୁ ଯେ? ଆଜି ଆମ ପାଇଁ ବହୁତ ଖୁସିର ଦିନ, ତୁ ରହ, ବାହାଘର ଦେଖିକି ଯିବୁ।
ଟିନା, ତମେ ଲାଷ୍ଟ ଯାଏଁ ଦେଖିବନି ସିଧୁର ବାହାଘର ହଉଛି କି ନାହିଁ? ଏମିତି କେମିତି ଚାଲିଯିବ କୁହ ତ?
ହଁ ହଁ, ମୁଁ ଚେଞ୍ଜ କରିବି, ଆପଣ ଆସନ୍ତୁ ମୋ ସାଙ୍ଗରେ।
ଶାଢ଼ୀ ପିନ୍ଧିଲେ ମନକୁ ଶାନ୍ତି ମିଳେ। ଗୁରୁଦେବ, ଏଇ ଝିଅର ମନରେ ଏତେ ଦୁଃଖ ଅଛି ଯେ ସିଏ ମୋ କୋଠରୀରେ ବସି କାନ୍ଦୁଥିଲେ। ସେଥିପାଇଁ ମୁଁ ବାଧ୍ୟ ହୋଇ ତାଙ୍କୁ ସଜେଇ ଦେଇଛି। ବାହାଘର ମଣ୍ଡପରେ ଯଦି କାହାର ମନ ଦୁଃଖ ହୁଏ ତାହେଲେ ବଡ଼ ଅସୁବିଧା ହବ।
ଟିନା, ପ୍ଲିଜ ଚାଲ ଏଠୁ।
ସିଧୁ ପୁରା ରୀତି ନୀତିକୁ ମାନିକି ଝିଲିକୁ ବାହା ହଉଛି, ତମର ଏଇଠି ରହିକି ଦେଖିବା ଉଚିତ ନୁହଁ?
ନା ସନ୍ଦୀପ ଭାଇ, ମୁଁ କୁଆଡ଼େ ବି ଯିବିନି। ଏ ବାହାଘର ସରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି।
ସିଧୁ, ଆଜି ତୋର ବାହାଘର, ଆଉ ଏ ବାହାଘରକୁ ନେଇକି ବହୁତ କିଛି ଘଟଣା ଘଟି ସାରିଛି। ଦେଖ ସିଧୁ, ମୁଁ ତୋତେ ସତ କହୁଛି, ଆଜି ଯଦି ତୋ ନଜର ସେ ଟିନା ଆଡ଼କୁ ଯାଏ ତାହେଲେ ସମସ୍ତଙ୍କ ସାମ୍ନାରେ ତୋ କାନକୁ ମୋଡ଼ିକି ଛିଣ୍ଡେଇ ଦେବି।
ନନ୍ଦାଦି, ତୁ ରାଗୁଛୁ କ'ଣ ପାଇଁ? ମୁଁ ତ ସେମିତି କିଛି କହିନି।
ଆରେ ତମେ ସମସ୍ତେ ଠିଆ ହେଲ କାହିଁକି? ଯାଅ ଝିଲିକୁ ନେଇକି ଆସ।
ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ,
ଜୟ ରାଧେ। ଆରେ ହେ, ଆମ କନ୍ୟା ଆସିଗଲେ ରେ, ଶଙ୍ଖ ଫୁଙ୍କ ହୁଳୁହୁଳି ପକାଅ।
ଓମ୍ ସିନ୍ଦୁରାଧ୍ୟା ପ୍ରଧୁମ୍ନେଶो।
ଜାଣିଛି କରୁ ତୁ ଯେବେ ଆସିକାନା, ତୋ ବିନା ଥିଲା ପୃଥିବୀ କାହିଁ ସୁନା ସୁନା। ଇଏ କି ସେ ରିଶ୍ତା ହୁଏ ଯେବେ ଆହିସ୍ତା, ନଜର ଏମିତି ତାରା ଖେଳି ଦିଏ।
ଜୟ ରାଧେ।
ରାଧେ ରାଧେ।
ଜୟ ରାଧେ।
ଜୟ ରାଧେ।
ଜୟ ରାଧେ।
ରାଧେ ରାଧେ।
ଦେଖ, ଏବେ ବାହାଘର ବୈଦିକ ରୀତିରେ ସମ୍ପନ୍ନ ହେଲା। ହଁ, ଏବେ ଦି ଜଣ ଠାକୁରଙ୍କୁ ସାକ୍ଷୀ ରଖି ଏଠି ପ୍ରତିଜ୍ଞା କର ଯେ ଜୀବନରେ ଯେତେ ଝଡ଼ ଝଞ୍ଜା, ମାନ ଅଭିମାନ ଯେତେ ଯାହା ଆସୁ, ସଂସାର ତ୍ୟାଗ କରି କେବେ ଆସିବନି।
ତମେ କ'ଣ ଭାବୁଛ? ମାନେ ତମ ମୁଣ୍ଡରେ କି ପ୍ରଶ୍ନ ଅଛି? ମୁଁ ଏ ବାହାଘରକୁ ସତରେ ମାନିଛି କି ନାହିଁ, ଆଉ ଯଦି ମାନିଛି ତାହେଲେ କାହିଁକି ମାନିଛି, ରାଇଟ୍? ଏଇ ବିଷୟରେ ଚିନ୍ତା କରୁଛ ଆଣ୍ଡ ଖାସ୍ ସେଇଥିପାଇଁ ତମେ କିଛି ବି ଫ୍ରିଲି କହିପାରୁନ, ରାଇଟ୍?
ହଁ, ଜେଜେବାବୁ ପୁଣି ଥରେ ଗୋଟେ ରିସ୍କ ନେଇ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଏବେ ତ ଜେଜେମା, ପିଇସୀମା, ମୋ ମା ଏ ବାହାଘରକୁ ନେଇ ଆଉ କିଛି ବି ପ୍ରଶ୍ନ ପଚାରିବେ, କିନ୍ତୁ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, କାରଣ ମନ ଭିତରୁ ଏ ବାହାଘରକୁ ମାନି ନେଲା ଭଳିଆ ତମ ସାଙ୍ଗରେ ତ କିଛି ବି ଘଟଣା ଘଟିନି। ଯଦି ନିଜ ଭିତରର ଡରକୁ ଦୂର କରିବା ପାଇଁ ତମେ ଏ ବାହାଘରକୁ ମାନି ନେଇଛ, ତାହେଲେ ଏ ଝିଲିକୁ ହିଁ କାହିଁକି ନିଜ ସ୍ତ୍ରୀ ବୋଲି ମାନିନେଲ? କାରଣ ସତ କଥାଟା ଏଇଆ ଯେ ଏ ଝିଲି ତମ ପାଇଁ ଯୋଗ୍ୟ ନୁହଁ।
ଠିକ ଅଛି, ତାହେଲେ ତମେ ହିଁ କୁହ, ମୁଁ ତମକୁ ୱାଇଫ୍ ବୋଲି କେମିତି ମାନିବି? ନାଇଁ ନାଇଁ, ସେଇଟା ବି କହିଦିଅ, କାହିଁକିନା ମୁଁ ତମ ଛଡ଼ା କାହାକୁ ବି ୱାଇଫ୍ ବୋଲି ଗ୍ରହଣ କରିପାରିବିନି। I just can't accept anyone else.
Impossible, impossible. ଦେଖୁଛ, ତମ ଭାଇ ଦ୍ୱାରା କିଛି କାମ ହେଇପାରିବନି। ଦେଖ କେମିତି ସେ ବାର ବାର ୱାଇଫ୍ ୱାଇଫ୍ କହୁଛି। ମୋତେ କ'ଣ ଲାଗୁଛି ଜାଣିଛ? ତାଙ୍କ ଅଫିସର ସେ ପୁରୁଣା ମ୍ୟାନେଜରକୁ ପୁଣି ଥରେ ଜବ୍ରେ ରଖୁଛି।
ଆରେ, ସମସ୍ତେ କୁଆଡ଼େ ଚାଲିଗଲେ?
ଆଜି ତ ମୋ ମେସେଜ ପଢ଼ିକି ତମକୁ ଆସିବାକୁ ହିଁ ପଡ଼ିବ ରୁଦ୍ର ଭାଇ।
ପିଇସୀମା, ଖୁଡ଼ି, ଜେଜେମା, ଆରେ କୁଆଡ଼େ ଗଲେ ସବୁ?
ସୁନି, ଏଇଠିକି ଆ।
ଏ ଏଲି, ଚାଲ ଚାଲ। ଏଲି, ତୁ ସେଠି ଛିଡ଼ା ହେଇ କାହାକୁ ଅପେକ୍ଷା କରୁଛୁ? ସେମାନେ ପରା ପଛ ଗାଡ଼ିରେ ଆସୁଛନ୍ତି। ତୁ ଆଗେ ଚାଲ, ଆମେ ଭିତରେ ଘର କାମ ସବୁ ସାରିଦବା।
ଆରେ ସୁନିଧି, ମୁଁ ରୁଦ୍ର ଭାଇଙ୍କୁ ଅପେକ୍ଷା କରୁଛି ବା।
ଶୁଣିଲୁ, ମୁଁ ନା ରୁଦ୍ର ଭାଇଙ୍କୁ ମେସେଜ କରିଥିଲି, କିନ୍ତୁ ସେ ଆସୁନାହାନ୍ତି।
ଆଚ୍ଛା ଏଲି, ତୁ କ'ଣ ପାଇଁ ରୁଦ୍ର ଭାଇଙ୍କୁ ଡାକିଲୁ? ହାପିକୁ କହିଥିଲେ ସେ ବି ତ ମେସେଜ କରିଦେଇ ପାରିଥାନ୍ତା ନା।
କାଇଁ, ସାନ ଭାଇ କାଇଁ ମେସେଜ କରିବେ ମତେ ଟିକେ କହିଲୁ? ଆରେ, ମୁଁ କଣ ମେସେଜ କରିପାରିବିନି ନା? ଏ ଘରେ କାହାର ବି ମନେ ଥିଲା ତମେ ଇନଭାଇଟ୍ କରିବା ପାଇଁ? କାହାର ନୁହେଁ, କିନ୍ତୁ ମୋର ମନେ ଥିଲା, ସେଇଥିପାଇଁ ମୁଁ ତାଙ୍କୁ ମେସେଜ କରିଦେଲି। ଏଇ କଥା ବି ମୁଁ ସାନ ଭାଇକୁ କହିଥାନ୍ତି, କହ ମତେ।
ନାଇଁ ଏଲି, ମୋ କହିବାର ଅର୍ଥ ସେଇଆ ନୁହେଁ। ମୋ କହିବାର ଅର୍ଥ ହେଲା ରୁଦ୍ର ଭାଇ କ'ଣ ତୋ ମେସେଜକୁ ସିରିୟସଲି ପଢ଼ିବେ? ନାଇଁ ନାଇଁ, ସେଟା ନୁହେଁ। ମାନେ ରୁଦ୍ର ଭାଇ ହୁଏତ ଭାବୁଥାଇ ପାରନ୍ତି କି ତୁ ତାଙ୍କ ସାଙ୍ଗରେ ପ୍ରାଙ୍କ କରି ତାଙ୍କୁ ଏ ଘରକୁ ଡାକୁଛୁ।
ପ୍ରାଙ୍କ? ସେ ମୋ ମେସେଜକୁ ସିରିୟସଲି କାଇଁ ପଢିବେନି? ମୁଁ ତାଙ୍କୁ ଏତେ ସାରା ମେସେଜ କରିଛି, ମୋ ମେସେଜ କଣ କିଛି ଭ୍ୟାଲ୍ୟୁ ନାହିଁ? ସୁନିଧି, ମତେ ଗୋଟେ କଥା କହିଲୁ, ଭଲ ପାଇବା କଣ ଗୋଟେ ସିରିୟସ କଥା ନୁହେଁ?
ଆରେ ହଁ ବାବା, ଭଲ ପାଇବା ଡେଫିନେଟଲି ଗୋଟେ ସିରିୟସ କଥା, କିନ୍ତୁ ତୋ ଭଲ ପାଇବା ମାନେ ରୁଦ୍ର ଭାଇ ତ ଏଥିପାଇଁ ବେଶୀ କିଛି ଭାବି ପାରୁନାହାନ୍ତି ନା।
ସୁନିଧି, ବହୁତ ବୁଝେଇ ସାରିଲୁ। ଆରେ, I am in love. Okay, ଆଉ ମୁଁ ତୋ ସହିତ ଏଇଟା ଚ୍ୟାଲେଞ୍ଜ କରୁଛି କି ରୁଦ୍ର ଭାଇ ବି ଭାଇ ଭଳିଆ ମୋ ମେସେଜ ପଢିକି ଏଠିକି ଆସିବେ। ଆଉ ଯଦି ସେ ନ ଆସିଲେ ତାହେଲେ ତୁ ଯାହା କହିବୁ ମୁଁ ସେଇଟା କରିବି, ତୁ ଯାହା କହିବୁ ମୁଁ ସେଇ ସବୁ ମାନିଯିବି। ଆଉ ଏଇଟା ବି ମାନିନେବି କି ମୋ ଭଲ ପାଇବାଟା ମିଛ ଥିଲା।
ହେଲି, ତୁ ସେ ରୋମାଣ୍ଟିକ ଫିଲ୍ମ ଦେଖି ଦେଖି ନା ତା ନିଜ ମୁଣ୍ଡଟାକୁ ପୁରା ଖରାପ କରିସାରିଲୁଣି। ରୁଦ୍ର ଭାଇ।